ସମସ୍ତଙ୍କୁ ନମସ୍କାର। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳେଇ। ଆଜି ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ପୁଣ୍ୟ ଜନ୍ମତିଥି ଅବସରରେ ନିଜସ୍ୱ ଗ୍ରାମ ଗୁରୁଜଙ୍ଗଠାରେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ଜନ୍ମ ଶତାବ୍ଦୀ ବର୍ଷ ପାଳନର ଶୁଭ ଉତ୍ସବ ପ୍ରାରମ୍ଭ ହେଇଛି। ଏ ଅବସରରେ ମଞ୍ଚରେ ଉପସ୍ଥିତ ଅଛନ୍ତି ସ୍ୱାମୀ ଜୀବନମୁକ୍ତାନନ୍ଦଜୀ, ମୁଁ ତାଙ୍କୁ ହୃଦୟରୁ ପ୍ରଣାମ ଜଣାଉଛି। ପ୍ରଣାମ ଜଣାଉଛି ସନ୍ଥ ସ୍ୱାମୀ ଶ୍ରୀ ସଚ୍ଚିଦାନନ୍ଦଜୀ ମହାରାଜଙ୍କୁ। ଉପସ୍ଥିତ ସନ୍ଥ ସମାଜଙ୍କୁ ମୁଁ ବିନମ୍ରତାର ସହିତ ପ୍ରଣାମ ଜଣାଉଛି ଏବଂ ତତ୍ସହିତ ବିଭିନ୍ନ ସେବା କ୍ଷେତ୍ରରେ କାର୍ଯ୍ୟରତ ଅନୁଷ୍ଠାନର ସମସ୍ତ ସଦସ୍ୟମାନଙ୍କୁ, ସଦସ୍ୟାମାନଙ୍କୁ ମୁଁ ଏହି ମଞ୍ଚରେ ଆଜିର ଏହି ପବିତ୍ର ଗୁରୁଜଙ୍ଗ ଗ୍ରାମରେ ଆୟୋଜିତ ହେବାକୁ ଥିବା ଏଭଳି ମହାନ କାର୍ଯ୍ୟକ୍ରମରେ ହୃଦୟରୁ ସ୍ୱାଗତ ଜଣାଉଛି। ଆମ ଗହଣରେ ଅଛନ୍ତି ଏ ଅଞ୍ଚଳର କେବଳ ନୁହେଁ, ସାରା ଭାରତବର୍ଷରେ ଯିଏ ନିଜର ରାଜନୈତିକ ଦକ୍ଷତା ଏବଂ ନିପୁଣତା କାରଣରୁ ସର୍ବପରିଚିତ ଅଛନ୍ତି, ସୌଭାଗ୍ୟକ୍ରମେ ଏହି ମାଟିର ସନ୍ତାନ ଏବଂ ସମ୍ବଲପୁରର ସଂସଦୀୟ କ୍ଷେତ୍ରର ସାଂସଦ ମାନ୍ୟବର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ମୁଁ ଏ ମଞ୍ଚରେ ସ୍ୱାଗତ କରୁଛି। ତାଙ୍କରି ହିଁ ପ୍ରେରଣାରେ, ତାଙ୍କରି ହିଁ କାର୍ଯ୍ୟରେ, ତାଙ୍କରି ହିଁ ଆୟୋଜନରେ ଆମେ ସମସ୍ତେ ଆସି ଏଠାରେ ପହଞ୍ଚିଛନ୍ତି। ସବୁଠାରୁ ଗର୍ବ ଏବଂ ଗୌରବର କଥା, ଏଭଳି ଏକ ମହାନ କାର୍ଯ୍ୟକ୍ରମ ଅବସରରେ ଆମ ଓଡ଼ିଶା ରାଜ୍ୟର ଅତ୍ୟନ୍ତ ସମ୍ବେଦନଶୀଳ ମୁଖ୍ୟମନ୍ତ୍ରୀ ପ୍ରିୟ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କର ମଧ୍ୟ ସଦୟ ଉପସ୍ଥିତି ହେଇଛି। ନିଶ୍ଚିତ ଭାବରେ ଆଜିର ଏ କାର୍ଯ୍ୟକ୍ରମର ଶୁଭାରମ୍ଭ ଅବସରରେ ଏଇ ଦୁଇ ମହାନ ବ୍ୟକ୍ତିତ୍ୱଙ୍କର ସଂଯୋଜନା ଏବଂ ଉପସ୍ଥିତି ଏ କାର୍ଯ୍ୟକ୍ରମକୁ, ଏ ମହାନ ବିଭୂତିଙ୍କ ପରିଚୟକୁ ନେଇକରି ଆମେ ଗର୍ବିତ ହେବା, ଏ ବାର୍ତ୍ତାକୁ ନିଶ୍ଚିତ ଭାବରେ ଓଡ଼ିଶାର କୋଣ ଅନୁକୋଣରେ ଭାରତବର୍ଷରେ ପହଞ୍ଚାଇବାରେ ସମର୍ଥ ହେଇଛି। ବନ୍ଧୁଗଣ, ଆଜିର ଏ କାର୍ଯ୍ୟକ୍ରମ ଅବସରରେ ଉପସ୍ଥିତ ଅଛନ୍ତି ମାନ୍ୟବର କନ୍ଧମାଳର ସାଂସଦ ଶ୍ରୀଯୁକ୍ତ ସୁକାନ୍ତ ପାଣିଗ୍ରାହୀ ମହୋଦୟ, କନ୍ଧମାଳର ବିଧାୟକ ଶ୍ରୀଯୁକ୍ତ ଉମାଚରଣ ମଲ୍ଲିକ ମହୋଦୟ ଏବଂ ତତ୍ସହିତ ସୁଯୋଗ୍ୟ ସନ୍ତାନ ଏହି ଢେଙ୍କାନାଳର ସାଂସଦ ଶ୍ରୀଯୁକ୍ତ ରୁଦ୍ରନାରାୟଣ ପାଣିଙ୍କର ମଧ୍ୟ ଉପସ୍ଥିତି ରହିଛି। ଉପସ୍ଥିତି ରହିଛି ମାନ୍ୟବର ବିଧାୟକଗଣ ଶ୍ରୀଯୁକ୍ତ ବିଭୂତି ଜେନା ମହୋଦୟ, ପ୍ରତାପ ଭାଇ, ପ୍ରତାପ ପ୍ରଧାନ ମହାଶୟ, ଅଶୋକ ମହାନ୍ତି ମହାଶୟ, ଭଉଣୀ ସୀମାରାଣୀ ବିଧାୟକ ମହୋଦୟା ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷା, ତତ୍ସହିତ ଆହୁରି ଅନେକ ବିଧାୟକ ବନ୍ଧୁଗଣ ମଧ୍ୟ କାମାକ୍ଷାନଗର ଠାରୁ ଆରମ୍ଭ କରି ଅନେକ ବିଧାୟକ ବନ୍ଧୁମାନେ ଅଛନ୍ତି। ମୁଁ ସେମାନଙ୍କୁ ହୃଦୟରୁ ସ୍ୱାଗତ ଜଣାଉଛି। ସ୍ୱାଗତ ଜଣାଉଛି ଏଠି ଉପସ୍ଥିତ ଥିବା ପୂର୍ବତନ ମନ୍ତ୍ରୀ, ମୋ ସହିତ ଏକା ସମୟରେ ଆମେ କାମ କରୁଥିଲୁ ଭାଇ ସଞ୍ଜୀବ ସାହୁ ମହୋଦୟ ଏବଂ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସୁବାସ ପାଣି ମହୋଦୟ, ତତ୍ସହିତ ଅନ୍ୟ ସମସ୍ତ ରାଜନୈତିକ ନେତୃବୃନ୍ଦଙ୍କୁ ମଧ୍ୟ ମୁଁ ଏହି ମଞ୍ଚରେ ହୃଦୟରୁ ସ୍ୱାଗତ ଜଣାଉଛି। ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି ଶ୍ରୀଯୁକ୍ତ ବିନୟ ଭାଇଙ୍କୁ, ଯିଏକି ଏହି କାର୍ଯ୍ୟକ୍ରମ ପାଇଁ ସ୍ୱର୍ଗତ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଜନ୍ମ ଶତବାର୍ଷିକୀ ମହୋତ୍ସବ ତାଙ୍କ ଗ୍ରାମରେ ପାଳନ ହେବ ଏବଂ ଗ୍ରାମଠାରୁ ଏହା ଦିଗନ୍ତ ବିସ୍ତାରୀ ହେବ, ଏଭଳି ଏକ ସମ୍ପୂର୍ଣ୍ଣ ଯୋଜନାକୁ ନେଇ ମୋ ପାଖରେ ଆସି ପହଞ୍ଚିଥିଲେ ଏବଂ ମୁଁ ତାଙ୍କୁ ଆଜି ଏ ମାଟିରେ ପହଞ୍ଚି, ଏ ପବିତ୍ର ମାଟିରେ ପହଞ୍ଚିକିରି ମୁଁ ଯେଉଁ ଉଲ୍ଲାସ ଅନୁଭବ କରୁଛି, ସେଥିପାଇଁ ମୁଁ ବିନୟ ଭାଇଙ୍କୁ ମଧ୍ୟ ଅନେକ ଅନେକ କୃତଜ୍ଞତା ଜଣାଉଛି। ବନ୍ଧୁଗଣ, ଆମେ ସମସ୍ତେ ଜାଣିଛନ୍ତି ଆଜି ଆମ ଗହଣରେ ନାହାନ୍ତି ବେଦାନ୍ତ କେଶରୀ ପୂଜ୍ୟପାଦ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ମହୋଦୟ। ସେ ଜଣେ ଦିବ୍ୟ ବିଭୂତି ଥିଲେ, ସେ ଜଣେ ସଂସ୍କାରକ ଥିଲେ ଏବଂ ସେ ଜଣେ ସାମାଜିକ ମାର୍ଗଦର୍ଶକ ଥିଲେ। ଆଜି ତାଙ୍କର ଗାଁରେ, ତାଙ୍କର ଜନ୍ମସ୍ଥାନରେ ମୁଁ ଆଜି ସେହି ପବିତ୍ର ଆତ୍ମାଙ୍କ ଚରଣରେ ଶ୍ରଦ୍ଧା ସୁମନ ଅର୍ପଣ କରୁଛି, ମୋର ଭକ୍ତିଭାବ ଅର୍ପଣ କରୁଛି ଏବଂ ମୁଁ ଆଜି ଏକଥା କହି ରଖିବାକୁ ଚାହେଁ ଆଜି ଦିନରେ। ବନ୍ଧୁଗଣ, ଆମେ ସମସ୍ତେ ଜାଣିଛନ୍ତି ଭଗବତ ଗୀତାର ଅଧ୍ୟୟନ ମାତ୍ରେ ଆମେ ଆତ୍ମା ପରମାତ୍ମାଙ୍କର ସମ୍ପର୍କ ସହିତ ଅଭିହିତ ଅଛନ୍ତି। ବନ୍ଧୁଗଣ, ସେହି ପରମାତ୍ମାଙ୍କ ଆଶୀର୍ବାଦରୁ ଆତ୍ମାମାନଙ୍କର ଅବତାରଣା ହୁଏ ଏବଂ ଆତ୍ମା ଥିଲେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ। ଆଜି।
ନାହାନ୍ତି। ଯେଉଁ ଦୁର୍ବୃତ୍ତମାନଙ୍କର ଚକ୍ରାନ୍ତର ଶିକାରରେ ସ୍ୱାମୀଜୀଙ୍କର 2008 ମସିହା ଅଗଷ୍ଟ 23 ତାରିଖ ରାତ୍ରିରେ ନିର୍ମମ ଭାବରେ ହତ୍ୟା ହୋଇଥିଲା। ବନ୍ଧୁଗଣ, ସେ ନିର୍ମମ ଦୃଶ୍ୟକୁ ଆମେ ଭୁଲି ପାରିବା ନାହିଁ। ଆଜି ମଧ୍ୟ ତତ୍ପରବର୍ତ୍ତୀ ସ୍ୱାମୀଜୀଙ୍କର ନିଧନ ସ୍ଥାନରୁ ତାଙ୍କର ମୃତଦେହକୁ ଯେଉଁଭଳି ଭାବରେ କନ୍ଧମାଳ ଜିଲ୍ଲାରେ ସାର୍ବଜନିକ ଭାବରେ ରାଜରାସ୍ତାରେ ନିଆଯାଉଥିଲା, ସେତେବେଳେ ହଜାର ହଜାର ନୁହେଁ ଲକ୍ଷ ଲକ୍ଷ ଲୋକଙ୍କର ଯେଉଁଭଳି ଭାବରେ ଅଶ୍ରୁପ୍ଲୁତ ଶ୍ରଦ୍ଧା ସୁମନ ଅର୍ପଣ କରିବାର ଦୃଶ୍ୟ, ଯାହାକୁ ମୁଁ ନିଜେ ଦେଖିବାର ସୌଭାଗ୍ୟ ପାଇଥିଲି, ବନ୍ଧୁଗଣ, ତାକୁ କେବେ ହେଲେ ଏ ଜୀବଦଶାରେ କେବେ ହେଲେ ଭୁଲି ହେବ ନାହିଁ। ଜଣେ ବ୍ୟକ୍ତି, ଏଭଳି ଏକ ବ୍ୟକ୍ତି, ସେ କିଭଳି ସଂସ୍କାର କରିଥିଲେ, ସେ କ'ଣ କାର୍ଯ୍ୟ କରିଥିଲେ, ଯାହାଫଳରେ ସମସ୍ତଙ୍କ ହୃଦୟରେ ସେ ନିଜ ପାଇଁ ସ୍ଥାନଟିଏ ତିଆରି କରିପାରିଥିଲେ। ବନ୍ଧୁଗଣ, ଏହି ଅବସରରେ ଚିନ୍ତା କଲାବେଳେ ମୁଁ ଆଜି ମୋର ଏହି ସମବେତ ଉପସ୍ଥିତ ଜନସାଧାରଣଙ୍କୁ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଶ୍ରଦ୍ଧାଳୁ ସମସ୍ତ କୋଣ ଅନୁକୋଣରୁ ଆସିଥିବା ଶ୍ରଦ୍ଧେୟ ମୋର ଗୁରୁଜନମାନଙ୍କୁ, ଭାଇ ଭଉଣୀମାନଙ୍କୁ, ମା ମାଉସୀମାନଙ୍କୁ ଆଶ୍ୱସ୍ତ କରିବାକୁ ଚାହେଁ। ବନ୍ଧୁଗଣ, ସେହି ପରମାତ୍ମାଙ୍କର ସେଇ ଯେଉଁ ଦିବ୍ୟ ଆତ୍ମା, ଆମେ ଯଦି ଗୀତାର ଶ୍ଲୋକକୁ ଅଧ୍ୟୟନ କରିବା, ଆମେ ନିଶ୍ଚିତ ଭାବରେ ଜାଣିବା ଗୀତାରେ କୁହାଯାଇଛି ଆତ୍ମା ଅଜର ଏବଂ ଅମର। ନୈନଂ ଛିନ୍ଦନ୍ତି ଶାସ୍ତ୍ରାଣୀ ନୈନଂ ଦହତି ପାବକଃ ନ ଚୈନଂ କ୍ଲେଦନ୍ତ୍ୟାପୋ ନ ଶୋଷୟତି ମାରୁତଃ। ବନ୍ଧୁଗଣ, ଇଏ ହେଉଛି ଆତ୍ମାର ସ୍ଥିତି। ବନ୍ଧୁଗଣ, ସେହି ଆତ୍ମା ସେ କେବେ ହେଲେ ସେ ଆମଠାରୁ ବିଚ୍ଛିନ୍ନ ହେଇନାହାନ୍ତି। ପୁନଃ ଗୀତାର ଦ୍ୱିତୀୟ ଅଧ୍ୟାୟରେ କୁହାଯାଇଛି ବନ୍ଧୁଗଣ, ନ ଜାୟତେ ମ୍ରିୟତେ ବା କଦାଚିତ୍ ନାଇନଂ ଭୂତ୍ୱା ଭବିତା ନ ଭୂୟୋ। ବନ୍ଧୁଗଣ, ଅଜୋ ନିତ୍ୟ ଶାଶ୍ୱତୟଂ ପୁରାଣେ ନ ହନ୍ୟତେ ହନ୍ୟମାନେ ଶରୀରେ। ଅର୍ଥାତ୍ ଯଦି ଶରୀରର ହତ୍ୟା ହେଇଯାଇଛି, ଶରୀର ଯଦି ନାହିଁ, ଭୌତିକ ଶରୀର ବି ଯଦି ନାହିଁ, ତାହେଲେ ଆତ୍ମା ନିଶ୍ଚିତ ଭାବରେ ବିଦ୍ୟମାନ ରହିଛି। ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ ଏଇ ଗାଁରେ, ଏଇ ମାଟିରେ ରହିକରି କହିବାକୁ ଚାହୁଁଛି ଯେ ସେହି ଅମର ଆତ୍ମା ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି, ଏହି ଭୂମଣ୍ଡଳରେ ଅଛନ୍ତି ଏବଂ ଆମେ ତାଙ୍କର କୃତି କୀର୍ତ୍ତିକୁ ଯେତେ ଅନୁରଣିତ କରିବା, ଯେତେ ଅଧ୍ୟୟନ କରିବା ଏବଂ ତାଙ୍କର ଯେଉଁ ପ୍ରେରଣା, ଯେଉଁ ମାର୍ଗଦର୍ଶନ, ହୁଏତ ଆଜି ଶାରୀରିକ ଭାବରେ ସେ ଆମକୁ ମାର୍ଗଦର୍ଶନ ଦେଇ ନ ପାରନ୍ତି, କିନ୍ତୁ ତାଙ୍କର କୃତି ଏବଂ ତାଙ୍କର ଆତ୍ମା ନିଶ୍ଚିତ ଭାବରେ ଆମକୁ ପ୍ରେରିତ କରୁଥିବ, କରୁଅଛି ଏବଂ ଆମେ କେବଳ ସ୍ମୃତିରେ ଆଣିବା, ଅଧ୍ୟୟନରେ ଆଣିବା, ଚିନ୍ତା ଚେତନାରେ ଆଣିବା, କର୍ତ୍ତବ୍ୟ କର୍ମରେ ଆଣିବା। ବନ୍ଧୁଗଣ, ସଭା ଗୋଟିଏ, ସ୍ଥାନ ଗୋଟିଏ, ପୁଣି ସଭାକୁ ବ୍ୟାପ୍ତ କରାଯାଇପାରେ, କିନ୍ତୁ ଯଦି ତାଙ୍କର ଯେଉଁ କାର୍ଯ୍ୟଧାରା ତାହା ଯଦି ଆମ ଚରିତ୍ରରେ ଆମେ ପରିବର୍ତ୍ତନ କରିପାରିବା ନାହିଁ, ତାହେଲେ ତାହା ନିଷ୍ଫଳ ହେବ। ଆସନ୍ତୁ, ମୁଁ ନିଶ୍ଚିତ ଭାବରେ ବିଶ୍ୱାସ କରୁଛି ଆପଣମାନଙ୍କ ସମସ୍ତଙ୍କର ହୃଦୟରେ ପ୍ରଭୁ ସ୍ୱାମୀ ଲକ୍ଷ୍ମଣାନନ୍ଦଜୀଙ୍କ ପ୍ରତି ନିଶ୍ଚିତ ଭାବରେ ଶ୍ରଦ୍ଧା ରହିଛି, ଭକ୍ତି ରହିଛି, ଯାହାର ପରିଣାମ ହେଉଛି ଗୋଟିଏ ଛୋଟିଆ ଗ୍ରାମରେ, ତାଳଚେର ବ୍ଲକର ଗୁରୁଜାଙ୍ଗ ଗ୍ରାମରେ ଆଜି ଏ ବିସ୍ତୃତ ସଭା ଏବଂ ଏହି ସଭାକୁ ଯେଉଁମାନେ ମହାନୁଭବମାନେ ଉପସ୍ଥିତ ହେଇଛନ୍ତି, ଆପଣମାନେ ଯେଉଁମାନେ ଏଠି ଉପସ୍ଥିତି ଜାହିର କରିଛନ୍ତି, ଇଏ ସୂଚେଇ ଦେଉଛି ଯେ ଆମେ ସମସ୍ତେ କେହି ସ୍ୱାମୀ ଲକ୍ଷ୍ମଣାନନ୍ଦଜୀଙ୍କୁ ଭୁଲି ନାହିଁ, ଭୁଲି ପାରିବା ନାହିଁ ଏବଂ ତାଙ୍କର କୃତି ଏବଂ କୀର୍ତ୍ତିକୁ ନିଶ୍ଚିତ ଭାବରେ ଆମ ଜୀବଦଶାରେ ଆମେ କିଭଳି ଭାବରେ ପରିପାଳନ କରିବା, ଚେଷ୍ଟିତ ରହିବା, ଏତିକି ମାତ୍ର ମୁଁ ଆପଣମାନଙ୍କୁ ଅନୁରୋଧ ରଖିବି। ବନ୍ଧୁଗଣ, ଆମେ ସମସ୍ତେ ଜାଣିଛନ୍ତି, ଆଲୋଚନା ହେଇସାରିଛି, 1924 ମସିହାରେ ଏଇ ଗୁରୁଜାଙ୍ଗ ଗାଁରେ ଜନ୍ମଗ୍ରହଣ କରିଥିବା କୋମଳ ଶିଶୁଟିଏ ଜନ୍ମ ମାତ୍ରକେ ଏଇ ଅଞ୍ଚଳରେ ଯେଉଁଭଳି ଭାବରେ ପ୍ରବଳ ବର୍ଷା ହେଇଥିଲା, ଦୀର୍ଘ ବର୍ଷ ଧରି ଲୋକମାନେ ବର୍ଷାକୁ ଅପେକ୍ଷା କରିଥିଲେ, ଭୂପତିତ ଶିଶୁର କୁଆଁରାବରେ ଯେଉଁଭଳି ଭାବରେ ବାରିପାତ ହେଲା, ଏ ଅଞ୍ଚଳବାସୀଙ୍କ ମନରେ ଶ୍ରଦ୍ଧା ଭାବନା ଜାଗ୍ରତ କରିଥିଲା। ଆଉ ବନ୍ଧୁଗଣ, ନିଜ ଯୌବନ ଅବସ୍ଥାରେ ସେ ଯେତେବେଳେ ସନ୍ନ୍ୟାସ ଗ୍ରହଣ କଲେ, ଯେତେବେଳେ ପାରିବାରିକ କାର୍ଯ୍ୟ ସମ୍ପାଦନ ପରେ ନିଜେ ସମାଜ ପାଇଁ କିଛି କରିବାର ଅଛି, ନିଜ ଧର୍ମ ପ୍ରତି, ନିଜ ସଂସ୍କାର ସଂସ୍କୃତି ପ୍ରତି କିଛି ଅବଦାନ ପ୍ରକଟ କରିବାର ଅଛି, ଏଭଳି ଚିନ୍ତାକୁ ନେଇକରି ଯେତେବେଳେ ସେ ସନ୍ନ୍ୟାସ ଗ୍ରହଣ କରିବା ପାଇଁ ମନସ୍ଥ କଲେ ଏବଂ ସୁଦୂର ହିମାଳୟକୁ ଯେତେବେଳେ ପଳାୟନ କଲେ, ବନ୍ଧୁଗଣ, କ'ଣ କରିଛନ୍ତି, କ'ଣ ଅଧ୍ୟୟନ କରିଛନ୍ତି, କ'ଣ ସାଧନା କରିଛନ୍ତି, ତାହା ଆମେ ସମସ୍ତେ ତାଙ୍କ ଫେରନ୍ତା ବାଟରେ ଦେଖିଲେ। ଫେରନ୍ତା ବାଟରେ ଆସି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ ବୋଲି କହୁଥିବା ମାଟି ମାଆକୁ ଚୁମ୍ବନ ଦେଇ ଏଇଠାରୁ ସେ ସଂକଳ୍ପ ନେଇଥିଲେ, ଯେଉଁ ଅଞ୍ଚଳରେ ଦୁର୍ବଳ ନିଷ୍ପେଷିତ ଲୋକଙ୍କର ସମାଗମ, ଯେଉଁଠି ଜନତାଙ୍କର ଆତ୍ମବୋଧର ବିକାଶ କରିବାର ଆବଶ୍ୟକତା ରହିଛି, ମୁଁ ସେହି କ୍ଷେତ୍ରକୁ ଯିବି। ସେ ନଥିଲେ ଜଣେ ଧର୍ମଭୀରୁ ବ୍ୟକ୍ତି। ଧର୍ମାଚରଣ ଦ୍ୱାରା ନିଜକୁ ସଂରକ୍ଷିତ ସୁରକ୍ଷିତ ବଳୟ ଭିତରେ ରଖିବା ଏହା ନଥିଲା ତାଙ୍କର ଜୀବନ। ତାଙ୍କ ଜୀବନ ଥିଲା ତ୍ୟାଗ ତିତିକ୍ଷାର ଜୀବନ ଏବଂ ସେଇଥିପାଇଁ ସେ ଆଗେଇ ଆସିଥିଲେ ସୁଦୂର କନ୍ଧମାଳ ଜିଲ୍ଲାର। ସେତେବେଳକାର 1960, 62, 64 ମସିହାର କଥା ଚିନ୍ତା କରନ୍ତୁ। ଆଜି ମଧ୍ୟ ଯଦି ଆମେ କନ୍ଧମାଳ ଅଞ୍ଚଳକୁ ଯିବା, ଆଜି ମଧ୍ୟ ସେଠାରେ ଅନେକ ଦୁର୍ଗମ ଅଞ୍ଚଳ ରହିଛି। ବନ୍ଧୁଗଣ, ସେହି ସମୟରେ ଘଞ୍ଚ ଜଙ୍ଗଲ ଭିତରେ ବନ୍ୟଜନ୍ତୁମାନଙ୍କର ଆକ୍ରମଣର ସମସ୍ତ ପ୍ରକାର ବ୍ୟବସ୍ଥା ରହିଥିବା ବେଳେ ସେଠାରେ ପହଞ୍ଚି ଯାଇଛନ୍ତି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ। ସାଙ୍ଗରେ ତାଙ୍କର ଅଛି ଗୋଟିଏ ଯଷ୍ଟି। ସେ ଯଷ୍ଟି ହେଉଛି ତାଙ୍କର ଶକ୍ତି, ସେ ଯଷ୍ଟି ହେଉଛି ତାଙ୍କର ଆତ୍ମବିଶ୍ୱାସ। ଏବଂ ସେ ସବୁବେଳେ କୁହନ୍ତି, ମୁଁ ଏଭଳି ଏକ ଅକିଞ୍ଚନ। ମୁଁ ଅନେକ ସମୟରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ସାନ୍ନିଧ୍ୟ ପାଇଛି। ଯେତେବେଳେ ଭୁବନେଶ୍ୱର ଆସନ୍ତି, ନିଶ୍ଚିତ ଭାବରେ କନ୍ୟା ରୂପରେ ଘରେ ପଦାର୍ପଣ କରନ୍ତି। ଏବଂ ବନ୍ଧୁଗଣ, ଆପଣମାନେ ମଧ୍ୟ ଜାଣିଥିବେ, ଶ୍ରୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ମୁଖର ବାଣୀ ହେଉଛି ଆମ୍ଭେ ଆସିଗଲେ, ଆମ୍ଭେ ଆସିଗଲେ। ତାକୁ ବିଶ୍ଳେଷଣ କରନ୍ତୁ। ସେ ସତେ ଯେପରି ସାଥିରେ ତାଙ୍କର ସମସ୍ତ ଦଳିତ, ବଞ୍ଚିତ, ନିଷ୍ପେଷିତ ଧର୍ମ ସଂସ୍କାରକୁ ସାଙ୍ଗରେ ନେଇକିରି ଆସୁଥିଲେ। ମୁଁ ଶବ୍ଦ ନଥିଲା, ଥିଲା ଆମ୍ଭେ ଶବ୍ଦ। ଏବଂ ସେଇଭଳି ବ୍ୟକ୍ତିତ୍ୱ ବନ୍ଧୁଗଣ, ସେ କନ୍ଧମାଳ ଜିଲ୍ଲାରେ ଯାହା କୃତି କରିଛନ୍ତି, ଏଠି ବିଶଦ ଆଲୋଚନା ହେଇସାରିଛି। କନ୍ଧମାଳର ଯେଉଁ ସେ ସମୟର ଯେଉଁ ଅବ୍ୟବସ୍ଥା, ସେ ଭିତରେ ଅନୁସୂଚିତ ଜାତି ଜନଜାତିର ଲୋକଙ୍କ ଭିତରେ କିଭଳି ଆତ୍ମବିଶ୍ୱାସ ଭରିଦେବା, ସେମାନଙ୍କୁ କିଭଳି ଭାବରେ ଜୀବନ ଜୀଇଁବାର ରାହା ଦେଖେଇବା, ବାଟ ଦେଖେଇବା କିଭଳି ଭାବରେ, ଏବଂ ଏପରିକି ବସ୍ତ୍ର ପିନ୍ଧିବା ଠାରୁ, ଶିକ୍ଷା ଗ୍ରହଣ ଠାରୁ, ପାରମ୍ପରିକ କୃଷି ପ୍ରଣାଳୀକୁ କିଭଳି ଅଗ୍ରଗତି କରାଯାଇପାରିବ ଏବଂ ଅଗ୍ରାଧିକାର କ୍ଷେତ୍ରରେ କିଭଳି କୃଷି ଉତ୍ପାଦ ମାଧ୍ୟମରେ କନ୍ଧମାଳ ଜିଲ୍ଲାର ଗରିବ ଜନସାଧାରଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ। କେବଳ ସେତିକି ନୁହେଁ, ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ, ସଂସ୍କୃତ ବ୍ୟାକରଣ, ସଂସ୍କୃତରେ ଯାହାଙ୍କର ଅଗାଧ ପାଣ୍ଡିତ୍ୟ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଜାଣିଥିଲେ ଯେ ଭାଷା ଆଉ ସଂସ୍କୃତି ଏହା ଆମର ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଆମ ଅସ୍ମିତାର ପ୍ରତୀକ। ତେଣୁ ସେ ସେହି ଦୁର୍ଗମ କନ୍ଧମାଳ ଅଞ୍ଚଳରେ ମଧ୍ୟ ସଂସ୍କୃତ ଅଧ୍ୟୟନ, ସଂସ୍କୃତ ଅଧ୍ୟାପନା କ୍ଷେତ୍ରରେ ସେ ପ୍ରବଳ ପ୍ରଚେଷ୍ଟା ଜାରି ରଖିଥିଲେ। କନ୍ଧ ଭାଷା, କନ୍ଧ ଅଞ୍ଚଳର ଯେଉଁ ଲୋକ, ଯିଏକି ତାର ମୁଖ, ତାର ବାଚ ଶୁଦ୍ଧି ପାଇଁ ସଂସ୍କୃତ ବାକ୍ୟ, ସଂସ୍କୃତ ଉଚ୍ଚାରଣ ଏକାନ୍ତ ଆବଶ୍ୟକ। ସଂସ୍କୃତ ଶିକ୍ଷା ଯିଏ ଆମର ଆଦି ଭାଷା, ଯିଏ ଆମକୁ ଶିକ୍ଷାର ଆଲୋକ ଦିଏ, ଯେ ଜ୍ଞାନ ପରିସରକୁ ବଢ଼ାଇବାରେ ସହାୟକ ହେଇଥାଏ। ବନ୍ଧୁଗଣ, ସେ ସଂସ୍କୃତ ଶିକ୍ଷାକୁ ଆଦିବାସୀ ବହୁଳ ଅଞ୍ଚଳରେ ପ୍ରସ୍ଥାପିତ କରିବା ଏବଂ ଯେଉଁ ଧରଣୀ ପେନୁକୁ ମୋର ଆଦିବାସୀ ଭାଇ ଭଉଣୀ ମା ମାନେ ପୂଜା କରୁଛନ୍ତି, ବିଶ୍ୱାସ କରୁଛନ୍ତି, ସେଇ ଧରଣୀ ପେନୁର ପୂଜାକୁ ଆଗକୁ ବଢ଼େଇବା ଏବଂ ତାରି ମାଧ୍ୟମରେ ଭିନ୍ନ ଭିନ୍ନ ସ୍ଥାନରେ ମଠ ନିର୍ମାଣ କରିବା, ଭିନ୍ନ ଭିନ୍ନ ସ୍ଥାନରେ ସଂକୀର୍ତ୍ତନ ମଣ୍ଡଳୀ ନିର୍ମାଣ କରିବା। ବର୍ତ୍ତମାନ ସ୍ୱାମୀଜୀ ମୋ ଆଖରେ ଦେଖାଉଥିଲେ ଜଳେଶପେଟା ଆଶ୍ରମ, ଯେଉଁଠି କନ୍ୟା ଶିଶୁମାନେ ଯେଉଁଠି ଅଧ୍ୟୟନ କରନ୍ତି। ଆଜି ସେଇ ମୁଁ 20 ବର୍ଷ ତଳେ ଜଳେଶପେଟା ଆଶ୍ରମ ମଧ୍ୟ ସ୍ୱାମୀଜୀଙ୍କ ନିମନ୍ତ୍ରଣରେ ଯାଇଥିଲି। ଆଜି ସେଠାରେ କେତେ ପରିବର୍ତ୍ତନ ହେଇଛି। ଶହ ଶହ ସଂଖ୍ୟାରେ ଝିଅମାନେ ବେଦ ପାଠ କରୁଛନ୍ତି, ବେଦ ଉଚ୍ଚାରଣ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ତାଙ୍କର ଜ୍ଞାନର ବ୍ୟାପକତା ବୃଦ୍ଧି ହେଇଛି। ବନ୍ଧୁଗଣ, ଆଶ୍ରମ ପ୍ରତିଷ୍ଠା, ଶିକ୍ଷାର ବିକାଶ, ଶିକ୍ଷା ଆଧାରିତ ଅର୍ଥନୈତିକ ବିକାଶ କ୍ଷେତ୍ରରେ କିଭଳି କୃଷିକୁ ପ୍ରାଧାନ୍ୟ ଦିଆଯିବ ଏବଂ ସବୁଠାରୁ ବଡ଼ କଥା ହେଲା, ଆମେ ସମସ୍ତେ ନିଶ୍ଚିତ ଭାବରେ ଆମ ସ୍ୱଜାତି ପ୍ରତି ଆମର ସମ୍ମାନ ରହିଛି, ସ୍ୱଧର୍ମ ପ୍ରତି ସମ୍ମାନ ରହିଛି। ଆମକୁ କିଛି ବିଧ୍ୱଂସୀ ଯେଉଁମାନେ ଆସି ଆମକୁ ଧର୍ମ ନାଁରେ ଆମକୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରିଛନ୍ତି, ସେଭଳି ଦୁର୍ଗମ ଅଞ୍ଚଳରେ ଯେଉଁମାନେ ଅର୍ଥର ପ୍ରାବଲ୍ୟ କାରଣରୁ ଯେଉଁମାନେ ନିଜର ଧଳା ଚମଡ଼ାକୁ ଦେଖେଇକିରି ଲୋକଙ୍କୁ ବିଭ୍ରାନ୍ତ କରିବାକୁ ଯାଉଥିଲେ, ବନ୍ଧୁଗଣ, ସ୍ୱାମୀଜୀ ସେହି ଆଦିବାସୀ ହରିଜନମାନଙ୍କ ପାଖରେ, ଗିରିଜନମାନଙ୍କ ପାଖରେ ଗୋଟିଏ କଥା କହିବାକୁ ଗଲେ, ନିଜ ଧର୍ମର ରକ୍ଷା କରିବା।
ଏଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ କହୁଥିଲେ, ଧର୍ମ ରକ୍ଷତି ରକ୍ଷିତଃ, ଯେ ଧର୍ମକୁ ରକ୍ଷା କରେ ଧର୍ମ ତାହାକୁ ରକ୍ଷା କରେ। ତେଣୁ ବନ୍ଧୁଗଣ, ସ୍ୱାମୀଜୀ ସେହି ଧର୍ମର ପୁଣି କିଭଳି ପ୍ରଭାବ ବଢ଼ିବ ଏବଂ କିଭଳି ଭାବରେ ତତ୍କାଳୀନ ବିଭିନ୍ନ ମିଥ୍ୟା ପ୍ରଲୋଭନ ଜରିଆରେ ଧର୍ମାନ୍ତରଣ କରିବା ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରହିଥିଲା, ପ୍ରଚେଷ୍ଟା ନୁହେଁ ଧର୍ମାନ୍ତରଣ ବ୍ୟାପକ ଭାବରେ ହେଉଥିଲା, ତାହାକୁ ରୋକିବା ପାଇଁ ମଧ୍ୟ ଯେଉଁ ଉଦ୍ୟମ କରିଛନ୍ତି ତାହା କେବେ ବି ଭୁଲିବାର ନୁହେଁ। ତେଣୁ ବନ୍ଧୁଗଣ, ମୁଁ ଆଜି ଏ ଅବସରରେ ପୁନର୍ବାର ଶ୍ରଦ୍ଧେୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଚରଣ କମଳରେ ଭକ୍ତିପୂତ ପ୍ରଣାମ ଜଣାଇବା ସହିତ ତାଙ୍କର ପଞ୍ଚ ସଂକଳ୍ପ ଯାହା ପ୍ରିୟ ଧର୍ମେନ୍ଦ୍ର ଭାଇ ଏଠାରେ ଉପସ୍ଥାପନ କରୁଥିଲେ, ସେହି ପଞ୍ଚ ସଂକଳ୍ପକୁ ଆମେ କିଭଳି ଭାବରେ ଆମ ଜୀବନରେ ଉତ୍ତରଣ କରିବା ଏବଂ ଆଜିର ଯୁବପିଢ଼ି, ଆଜିର ଯୁବକ ବର୍ଗ ଯେଉଁମାନେ ଆଜି ସମସ୍ତେ ଅଫୁରନ୍ତ ଶକ୍ତିର ଆଧାର, ସେମାନଙ୍କ ଶକ୍ତି ସକାରାତ୍ମକ ଦିଗବାହୀ ହେଉ ଏବଂ ସେମାନେ ବିକଶିତ ଓଡ଼ିଶାର ସ୍ୱପ୍ନକୁ ସାକାର କରିବା ଆଧାରରେ ବିକଶିତ ଭାରତର ସ୍ୱପ୍ନକୁ ସାକାର କରିବାର ଯେଉଁ ପ୍ରଚ୍ଛନ୍ନ ନିହିତ ଉଦ୍ଦେଶ୍ୟ ସ୍ୱାମୀଜୀଙ୍କର ଥିଲା, ସେହି ପ୍ରେରଣାରେ ଆମେ ସମସ୍ତେ ପ୍ରେରିତ ହେଉ। ଏହି ଶବ୍ଦ ସହିତ ମୁଁ ମୋର ମା ଭଉଣୀମାନଙ୍କୁ, ଭାଇମାନଙ୍କୁ, ଗୁରୁଜନମାନଙ୍କୁ ସମସ୍ତଙ୍କୁ ଶତ ପ୍ରଣାମ ଜଣେଇ, ଏ ଗୁରୁଜଙ୍ଗ ମାଟିକୁ ପ୍ରଣାମ ଜଣେଇକିରି ମୋ ବାଣୀକୁ ଏଠି ବିରାମ ଦେଉଛି। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ। ଜୟ ଶ୍ରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ଜୀ କି ଜୟ।
ଭାରତ ମାତା କି।